ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଭାଷ ଲାଇଫ୍କୁ ସ୍ୱାଗତ କରୁଛି। ଏବେ ମୁଁ ମୋର କିଚେନ୍ରେ ଡିନର୍ ବନଉଛି। ଡିନର୍ ଆଜି କ'ଣ ବନିବ? ଡିନର୍ରେ କଟିଫୁଲ, ଫୁଲକୋବି ଆଉ ପନିରର କଷା ବନିବ। ମୁଁ ଏତିକ ସବୁ ତେଲରେ ଫ୍ରାଏ କରିକିରି ରଖିଦେଇଛି। ଏବେ ମସଲା ବି ବାଟି ଦେଇଛି, ମସଲା ବି ବାଟି ଦେଇଛି। ପ୍ରିପେୟାର କରିବା। ସେଠି ଅଟା ଚକୁଡ଼ିବାକୁ ଅଟା ବି କାଟିଛି ରୋଟି ବନେଇବା ପାଇଁ। ଚାଲ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ଦିନ ଯାକ ମୁଁ କିଛି ହେଲେ ବ୍ଲଗ୍ ବନେଇନି, ଏବେ ଷ୍ଟାର୍ଟ କଲି। ଯେହେତୁ ସ୍କୁଲ ଖୋଲିଗଲାଣି, ପିଲାମାନଙ୍କର ସ୍କୁଲ ପାଠ ପଢ଼ା, ହୋମୱାର୍କ, ଏସବୁରେ ଆଜି ଦିନ ଯାକ ପୁରା ଚାଲିଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପିଲାମାନଙ୍କର ସବୁ ହୋମୱାର୍କ ସରିଗଲା, ପିଲାମାନେ ବସିକି ଟିଭି ଦେଖୁଛନ୍ତି। ତ ମୁଁ ଭାବିଲି କିଚେନରେ କାମ କରିବା। ମୁଁ ନା କ'ଣ କ'ଣ ଗ୍ରୋସରୀ, ସବୁ ଗ୍ରୋସରୀ, କିଚେନର କିଛି କିଛି ସାମାନ ଆଣିଛି, ଯେଉଁଟାକି ମୁଁ ଦେଖେଇବି ଆଉ ଟିକେ ପରେ। କିଚେନରୁ ଡିନର୍ ବନେଇ ସାରିଲା ପରେ ମୁଁ କ'ଣ କ'ଣ କିଣିଛି ଗ୍ରୋସରୀ। ଆକ୍ଚୁଆଲି ମୁଁ ସୁପର ମାର୍କେଟ ଯାଇଥିଲି, ତ ସେଠୁ ସବୁ ଧରିକିରି ଆସିଛି। ତ ମୁଁ କ'ଣ କ'ଣ ଆଣିଛି ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆଜି ଭିଡ଼ିଓ ବନେଇବାରେ ପ୍ରୋବ୍ଲେମ୍ ହେବନି, କ'ଣ ପାଇଁ ନା ମୁଁ ମୋବାଇଲ ଷ୍ଟାଣ୍ଡ ଧରିକି ପଳେଇ ଆସିଛି। ନହେଲେ ଏକ ଗୋଟେ ହାତରେ ମୋବାଇଲ ଧର, ଗୋଟେ ହାତରେ କଡ଼େଇରେ ସବୁ ପ୍ରିପାରେସନ୍ ଚାଲ, ତ ବେଶୀ ହେକ୍ଟିକ୍ ହେଇଯାଉଥିଲା, ତ ମୋବାଇଲ ହାତରୁ ଖସି ଯାଉଥିଲା ବାରମ୍ବାର। ତ ଆଜି ମୋବାଇଲ ଷ୍ଟାଣ୍ଡ ଯେହେତୁ ଆଣିଛି ହେରି, ମୋବାଇଲ ତା ଜାଗାରେ ଫିକ୍ସ, ମୁଁ ମୋର କିଚେନରେ କଡ଼େଇରେ ଠକ୍ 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 କଲେ ବି ଟେନସନ୍। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିଦେଉଛି। ତାପରେ ମୁଁ କ'ଣ କ'ଣ ସୁପର ମାର୍କେଟରୁ କିଚେନର ସାମାନ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଦେଖାଯାଉଛି ଦେଖନ୍ତୁ। ଦିନ ଯାକ ଏଠି ଏତେ ପ୍ରବଳ ଗରମ ହେଉଛି ମୁମ୍ବାଇରେ। ବର୍ଷା ଆସିବ ବର୍ଷା ଆସିବ କହିକି ବର୍ଷା ଆସିବା ନାଁ ନାହିଁ, ଆଉ ପ୍ରବଳ ଗରମ ହେଉଛି। ପିଲାମାନଙ୍କ ଥିଲେ ଆଜି ଦିନ ଯାକ ପାଠ ପଢ଼ାପଢ଼ି, ଯେହେତୁ କାଲିଠୁ ସ୍କୁଲ ଖୋଲିଲାଣି। ଏଠି ପିଲାମାନଙ୍କୁ ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ପିଲାମାନେ ଆସିବେ, ପିଲାମାନଙ୍କୁ ଛାଡ଼ିବାକୁ, ପିଲାମାନଙ୍କର ପାଠ ପଢ଼ା, ପିଲାମାନଙ୍କର ହୋମୱାର୍କ, ଏସବୁ ଦୁଇ ଦୁଇଟା ଦୁଇ ଦୁଇ ଜଣଙ୍କର ହୋମୱାର୍କ, ସ୍କୁଲ ଛାଡ଼ ଆଣିବାକୁ ଯାଅ, ଏସବୁରେ ନା ପୁରା ଚେହେରା ଏମିତି ସବୁ ରଫ୍ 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 ହେଇଗଲାଣି। ଚାଲନ୍ତୁ ଚେହେରାକୁ ଛାଡ଼ିବା। ତେଲ ଗରମ ହେଲାଣି, ମୁଁ ରୋଷେଇ ସାରି ଦେଉଛି। ପୁଣି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ସୁପର ମାର୍କେଟରୁ ସପିଂ କରିଛି। ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome back my channel. କାଲି ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ଏଣ୍ଡ କରିବି, କାହିଁକିନା କାଲି ଇଭିନିଂରେ ଡିନର୍ ବନେଇ ସାରିଲା ପରେ ବିଲକୁଲ ଟାଇମ୍ ହେଲାନି। ମୁଁ କ'ଣ ଆଣିଛି, କ'ଣ ଗ୍ରୋସରୀ, କ'ଣ କ'ଣ ମୁଁ ସୁପର ମାର୍କେଟରୁ ଆଣିଛି ଦେଖେଇବାକୁ ଟାଇମ୍ ହେଲାନି। ପିଲାମାନେ ଖାଇବା, ହୋମୱାର୍କ, ପିଲାମାନଙ୍କ ସ୍କୁଲ, ସକାଳୁ ସକାଳୁ ପିଲାମାନଙ୍କ ସ୍କୁଲ ବି ଥାଏ, ସେସବୁରେ ଟାଇମ୍ ହେଲାନି। ପିଲାମାନେ ମସ୍ତି କରୁଥିଲେ, ଏସବୁ କାଢ଼ିକିରି ରଖିବା ପାଇଁ। ତ ଭାବିଲି ଏବେ ପିଲାମାନେ ସବୁ ଯିଏ ଯାହା କାମରେ ଯାଇଛନ୍ତି। ସେ ଗୋଟେ ସ୍କୁଲ ଯାଇଛି, ଗୋଟେ ଟ୍ୟୁସନ୍ ଯାଇଛି, ବଡ଼ ପୁଅ ସ୍କୁଲ, ସାନ ପୁଅ ଟ୍ୟୁସନ୍ ଯାଇଛି। ତ ଭାବିଲି ସେତିକି ଭିତରେ ମୁଁ ଦେଖେଇ ଦିଏ ମୁଁ କ'ଣ କ'ଣ ଆଣିଛି। ଫାଷ୍ଟ ନା ଏଇଟା ଦେଖନ୍ତୁ, ଏଇଟା ନା ଗୋଟେ ଭେଜ୍ ଫ୍ରୁଟ୍ସ ରଖିବା, ଫ୍ରିଜ୍ରେ ସବୁ ଫ୍ରୁଟ୍ସ ରଖିବା ପାଇଁ ଗୋଟେ ଟ୍ରେ। ପିଲାମାନଙ୍କର ହେଙ୍କି, ବେଫର ଅଧା ସରିଗଲାଣି, ଚାରି ପାଞ୍ଚ ପୁରା, ସ୍କଚ୍ ବ୍ରାଇଟ୍, ଟପ୍ ରମନ ଦୁଇ ପୁଡ଼ାରୁ ଗୋଟେ ପୁଡ଼ା ସରିଲାଣି, ଲାଇଜଲ୍। ଆକ୍ଚୁଆଲି ନା ମୁଁ କାଲିଠୁ ଆଣିଲିଣି ଗ୍ରୋସରୀ ସବୁ, ଦେଖେଇବି ଦେଖେଇବି ଭାବି ଟାଇମ୍ ହିଁ ହେଉନି। ଇଏ ଦେଖନ୍ତୁ, ପୋହା, ପିଲାମାନଙ୍କର ବିସ୍କେଟ୍ସ, ଫଏଲ୍। ମୋର କଟିଂ ବୋର୍ଡ଼, ପରିବା କଟିଂ ବୋର୍ଡ଼ଟା ନା ତ ଖରାପ ହେଇଯାଇଥିଲା, ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ମୁଁ ଅନଲାଇନ୍ରୁ ଏଇଟା ଦେଖିଥିଲି। ଅନଲାଇନ୍ରେ ବହୁତ ପଇସା, ମାନେ ଏବେ 150 ସମଥିଙ୍ଗ କ'ଣ ଥିଲା, 150 ନା କ'ଣ। ତ ମୁଁ ଏବେ ସେଇଠି ଦେଖିଲି ନା, ତ ମୋତେ ଏଇଟା ଗୋଟେ ବହୁତ ଷ୍ଟ୍ରେନର୍ 89 ରୁପିସ୍ ଥିଲା। ଏଇଟା ଗୋଟେ ନୂଆ କିରି ଏମିତି।
ଫୋଲ୍ଡ କଲେ ନା ଛୋଟ ହେଇଯାଏ, ଯୋଡ଼େ ହେଲେ ରଖିବାକୁ ସୁବିଧା ହେବ, ହେଙ୍ଗର ଯଦି ନାହିଁ। ଏଇଟା ଗୋଟେ ନମକିନ୍, ମୁଁ ଖାଏନି, ମୋତେ ଭଲ ଲାଗେ, ପିଲାମାନେ ଖାଆନ୍ତି। ନୁଡ଼ଲ୍ସ ପିଲାମାନଙ୍କର ଫେଭରେଟ୍। ଟିଫିନ୍ ବକ୍ସ, ଯେହେତୁ ସ୍କୁଲ ଖୋଲିଗଲାଣି ନା, ମୋ ବଡ଼ ପୁଅ ତାର ଧରିକିରି ସ୍କୁଲ ଯାଉଛି। ଏଇଟା ମୋ ସାନ ପୁଅର, ସ୍କୁଲ ଓପେନ୍ ହେବ ତାର, ସେ ଯିବ ନେକ୍ସଟ ୱିକ୍ରେ ତାର ଓପେନ୍ ହେବ। ସେଜୱାନ୍ ଚଟଣି, ଜାମ୍, ଏଇଟା ତ ସ୍କୁଲ ଖୋଲିଲେ ବହୁତ ଦରକାର ହୁଏ। ଚାୱଲ କା ଅଟା, ଡାଲ, କୋଉଟା ଦେଖି ସବୁ ପ୍ରାୟ ମୋତେ ସପିଂ କରିବାକୁ ମୋତେ ବହୁତ ଭଲ ଲାଗେ। ଉଡ଼ଦ ଡାଲ, ଏଇଟା ଉଡ଼ଦ ଡାଲ, ସେମିଆ। ଏଇଟା ନା ସୁହାନା ମଟର ପନିର ମିକ୍ସ। ଏଇଟା ଇଜି ଇନଷ୍ଟାଣ୍ଟ ଥାଏ ନା, ତ ମଟର ପନିର ଯେତେବେଳେ ବନାଏ ନା, ମୁଁ ଏ ମସଲାଟା ଆଡ଼୍ କରିଦେଲେ ନା ଫଟାକ ସେ ହେଇଯାଏ। ସେ ଟମାଟୋ ପ୍ୟୁରି କରିଦେବା ଦରକାର, ଆଉ କିଛି ଦରକାର ନାହିଁ। ନୁଡ଼ଲ୍ସ, ଫ୍ରାଏଡ଼୍ ରାଇସ୍ ମସଲା, ଟିସୁ। ମୁଁ ଫର୍ଚୁନ୍ ଅଏଲ୍ ଆଣେ, କେତେବେଳେ ଫର୍ଚୁନ୍ ଆଣେ, କେତେବେଳେ ଜିମିନି ଆଣେ। ଏବେ ଫର୍ଚୁନ୍ ଆଣିଛି, 2 ଲିଟର ଆଣିଛି କାହିଁରୁ। ଆଉ ଭୀମ୍ ଲିକ୍ୱିଡ଼, ଭୀମ୍ ତ ନାହିଁ ଏଇଟା, ଏଥର କ'ଣ ରିଫ୍ଲେକ୍ଟ କ'ଣ ଆସିଛି, ଭୀମ୍ ଆଣିନି, ରିଫ୍ଲେକ୍ଟ କ'ଣ ଥିଲା, ଏଇଟା ଅଫର୍ ଥିଲା। ମ୍ୟାଗି ମସଲା ଆଉ ଲାଇଜଲ୍ ବାଇ ୱାନ୍ ଗେଟ୍ ୱାନ୍ ଥିଲା ଏଇଟା। ହାର୍ପିକ୍ ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇଟା ଗ୍ଲିଟୋ, not Harpic, ଗ୍ଲିଟୋ। ଇଏ ତ ମୋର ଫେଭରେଟ୍, ଖାଇବାରେ ବେଶୀ ୟୁଜ୍ କରେ। ତ ମୁଁ ମଷ୍ଟର୍ଡ଼ ଅଏଲ୍ ଦୁଇଟା ଧରିକିରି ଆସେ ଏଠି ଏକାଥରକରେ। ଆଉ ଅଗରବତୀ, ଅଗରବତୀ ଦୁଇଟା ଆଣିଥିଲି, ଗୋଟେ ରଖିଦେଲିଣି ପୂଜା ପାଇଁ ହେଲି, ଆଉ ଗୋଟେ ଅଛି, ଏଇଟା ଷ୍ଟୋର୍ ହୋଇକି ରହିବ। ଟପ୍ ରମନ, ଯେହେତୁ ଛୁଆମାନଙ୍କର ସବୁଠୁ ଫେଭରେଟ୍ ନୁଡ଼ଲ୍ସ, ମ୍ୟାଗି, ଟପ୍ ରମନ, ଏ ଖାଇ ବେଶୀ ଟାଇମ୍ ଆସିଥାଏ। ମୁଁ କରେନି, ସଣ୍ଡେ ହିଁ ସେ ପିଲାମାନଙ୍କୁ କରିକିରି ଦିଏ ସବୁବେଳେ, ନହେଲେ ଅଭ୍ୟାସ ହେଇଯିବ ବୋଲି। ଏଇଟା ନା ଚଣା ଡାଲ, ଇଡଲିରେ କଲେ ନା, ଇଡଲି କଲେ ଚଟଣି ବନେଇବା ପାଇଁ। ଆଉ ମୋ ପିଲାମାନଙ୍କର ଫେଭରେଟ୍ ଜେଲି। ମଟର ପନିର କେତେଟା ମୁଁ ଆଣିଛି ଖାଲି ମଟର ପନିର। ଆଉ ଏଇଟା ନା ଚିକେନ୍ ବିରିୟାନୀ, ବଟ୍ ଏଇଟା ଚିକେନ୍ ବିରିୟାନୀ ଆମେ ନନଭେଜ୍ ଖାଉନାହୁଁ, ତ ମୁଁ ଭେଜ୍ ବିରିୟାନୀ କଲା ବେଳକୁ ଏଇଟା ପକେଇବି। ଯେହେତୁ ଚିକେନ୍ ମୁଁ ଖାଏନି, ମୋ ଛୁଆମାନେ ଖାଆନ୍ତିନି, ସେ ମୋ ହଜବେଣ୍ଡ ଖାଆନ୍ତି, ବଟ୍ ମୁଁ ଘରକୁ ଆଣେନି ନନଭେଜ୍। ମଟର ପନିର ଦୁଇଟା ଆଣିଛି ଆଉ ବିରିୟାନୀ ବି ଦୁଇଟା ଆଣିଛି। ମୁଁ ଆଉ କହୁଥିଲି ମୋତେ ଧୂପ ବହୁତ ପସନ୍ଦ ବୋଲି, ତ 2ଟା ଇଞ୍ଚିର ଧୂପ ଆଣିଛି। ମୋତେ ଏ ଟାଇପ୍ର ଧୂପ ଷ୍ଟିକ୍ ବାଲା ଭଲ ଲାଗେ ଲଗେଇବାକୁ। ଆଉ ଫଏଲ୍ ଆଣିଛି, ଯେହେତୁ ପିଲାମାନେ ସ୍କୁଲ ଖୋଲିଗଲାଣି, ପିଲାମାନଙ୍କ ଟିଫିନ୍ ପ୍ୟାକ୍ କଲା ବେଳକୁ ଆଉ ମୋ ହଜବେଣ୍ଡଙ୍କର ଟିଫିନ୍, ବ୍ରେକଫାଷ୍ଟ ହଉ କ'ଣ ରୋଟି ଚପାତି ପ୍ୟାକ୍ କରିବା ପାଇଁ, ନହେଲେ ସ୍ୟାଣ୍ଡୱିଚ୍ ବଗେରା ପ୍ୟାକ୍ କରିବା ପାଇଁ ଫଏଲ୍ ଜରୁରୀ, ହ୍ୟାଣ୍ଡି ହେଇଯାଏ ଇଏ ମୋ। ଏସବୁ ଆଣିଛି। ଏବେ ଏସବୁକୁ ମୁଁ କ'ଣ କରିବି, ଯାହା ମୋର ଦରକାର କଣ୍ଟେନରରେ ଭର୍ତ୍ତି କରିଦେବି, ଆଉ ଯାହା ଦରକାର ନାହିଁ ନା ତାକୁ ମୁଁ ଷ୍ଟୋର୍ ବକ୍ସରେ ରଖିଦେବି। ତ ମୁଁ ସେମିଆ ସବୁବେଳେ ନା ଫ୍ରାଏ ବାଲା ଆଣେ, ରୋଷ୍ଟେଡ଼୍ ବାଲା ଆଣେ। ତ ରୋଷ୍ଟେଡ଼୍ ବାଲା ଆଣିଲେ ନା ସକାଳୁ ସକାଳୁ ଯେତେବେଳେ ଛୁଆମାନଙ୍କ ପାଇଁ ଟିଫିନ୍ ବନେଇବାକୁ ହୁଏ ନା, ତ ଜଲ୍ଦି ଜଲ୍ଦି ହେଇଯାଏ। ନାଇଁ ତ ରୋଷ୍ଟ କଲା ବେଳକୁ ଗୋଟେ ପୁରା ରୋଷ୍ଟ ହେଇଯାଏ, ଗୋଟେ ଟିକେ ରହିଯାଏ। ତ ମୁଁ ସବୁବେଳେ ଏଇଟାକୁ ପ୍ରିଫର୍ କରେ, ଏ ଟାଇପ୍ର ରୋଷ୍ଟେଡ଼୍ ବାଲା ସେମିଆ ଆଣିବାକୁ। ଏସବୁ ମୋର। ଆଉ କେତେ କେତେ ଜିନିଷ ପିଲାମାନେ ନେଇଗଲେଣି, ଖାଇବା ଜିନିଷ ବି ବହୁତ ଗୁଡ଼ାଏ ନେଲେଣି, ନେଇକିରି ଖାଇସାରିଲେଣି। ଟଏସ୍ ଆଣିଥିଲେ ପିଲାମାନେ। ତ ଏ ଟାଇପ୍ର ମୁଁ ଏମିତି ସପିଂ କରେ। ଏତିକ ଦେଖେଇବା ପାଇଁ ମୁଁ 2 ଦିନ ହେଲାଣି ଯାଇଥିଲି, ଯେହେତୁ ମୋବାଇଲ ଷ୍ଟାଣ୍ଡ ନଥିଲା ତ ମୋତେ ଭିଡ଼ିଓ ବନେଇବାରେ ସୁବିଧା ହେଉନଥିଲା। ତ ଏବେ ଆସିଲା, କାଲି ଆସିଲା ଯେହେତୁ ମୁଁ ଭାବିଲି ଚାଲ ଆଜି ବନେଇଦେବା। ତ ଏବେ ମୁଁ ବନେଇଥିଲି। ଏବେ ଏତିକ ମୁଁ ଷ୍ଟୋର୍ କରିବି, ଯେଉଁ ଜାଗାରେ ଯେଉଁଟା ରଖିବା କଥା ରଖିବା। ପିଲାମାନେ ଯେହେତୁ ଯାଇଛନ୍ତି, କାମ ଆଗେ ସାରିଦେବା, ତାପରେ ଲଞ୍ଚ ବନେଇବା। ଲଞ୍ଚରେ ଆଜି ମୁଁ ଖିଚଡ଼ି ବନେଇବି, ଖିଚଡ଼ି, ଡାଲ ଖିଚଡ଼ି ବନେଇଦେବା। ଯେହେତୁ ସକାଳେ ପିଲାମାନଙ୍କୁ, ମୋ ପୁଅକୁ ରୁଟି ସବଜି ଦେଇଦେଇଛି, ସେ ଧରି ଯାଇଛି। ହଜବେଣ୍ଡକୁ ବି ରୁଟି ସବଜି ଦେଇଦେଇଛି, ତାଙ୍କେ ଧରିକିରି ପଳେଇଛନ୍ତି। ଡାଲ ଖିଚଡ଼ି କରିଦେଲେ ଆମେ ଏବେ ଖାଇବୁ ମା ପୁଅ। ମୋ ସାନ ପୁଅ ଟ୍ୟୁସନ୍ ଆସିଯିବ, ମା ପୁଅ ଖାଇବୁ। ଆଉ ମୋ ପୁଅ ଆସିଲେ ବି ଡାଲ ଖିଚଡ଼ି ମୁଁ ଗରମ କରିଦେବି, ସେ ଖାଇଦେବ। ପୁଣି ରାତିକି କାଲି ସନ୍ଧ୍ୟାର ବ୍ଲଗ୍ ଆଜି ଏଣ୍ଡ ହେବ, କାହିଁକିନା ଟାଇମ୍ ହିଁ ହେଲାନି ପିଲାମାନଙ୍କ ଇଏରେ। ଆପଣମାନଙ୍କ ଥିଲେ ବ୍ଲଗ୍ ବନେଇବା ଚକ୍ରରେ ନା, ବନେଇବି ବ୍ଲଗ୍, ବନେଇବି ବ୍ଲଗ୍, ବନେଇବି ଭାବି ଭାବି, ସକାଳୁ ବନେଇବି ବନେଇବି ଭାବି ଭାବି ବି ଏବେ ଯାଇକରି ଟାଇମ୍ ହେଲା। ତ ଏବେ ଚାଲନ୍ତୁ, ମୋତେ ନମକିନ୍ ଖାଇବାକୁ ବିଲକୁଲ ପସନ୍ଦ। ମୋତେ ମିଠା ଖାଇବାକୁ ଭଲ ଲାଗେ, ମୋତେ ନମକିନ୍ ଖାଇବାକୁ ଭଲ ଲାଗେ। ମୋ ହଜବେଣ୍ଡ ଆଉ ମୋ ଛୁଆମାନେ ଖାଆନ୍ତି, ମୋତେ ନମକିନ୍ ଖାଇବାକୁ ଭଲ ଲାଗେ ବିଲକୁଲ। ମୁଁ ଖାଏନି, ମୁଁ ମିଠା ମୋତେ ଖାଇବାକୁ ଭଲ ଲାଗେ, ବଟ୍ ଏବେ ଆଉ ଏତେ ଖାଇବି ଭଲ ଲାଗେନି। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା, ଯେହେତୁ ମୁଁ ଅର୍ଡ଼ର ଅନଲାଇନ୍ରେ ଦେଖିଥିଲି ନା, ମୁଁ ଭାବୁଥିଲି ଏମିତିଆର ଆଣିବା ପାଇଁ। ମୋର ତ ଥିଲା, ଅଛି ଗୋଟେ, ଦୁଇଟା ଅଛି, ବଟ୍ ମୋତେ ଏ ଟାଇପ୍ର ଫୋଲ୍ଡେବୁଲ୍ ନା, କେଉଁଟେ ବି କମ୍ ଜାଗାରେ ଇଏ ରହିଯାଏ। ଆଉ ନୂଆ ନୂଆ କେତେଦିନ ଥରେ ନୂଆ ଜିନିଷ ୟୁଜ୍ କରିବାକୁ ଭଲ ଲାଗେ। ସବୁ ତ ଥାଏ ସମସ୍ତଙ୍କ ପାଖରେ, ବଟ୍ ନୂଆ ଦେଖିଲେ ନା, ଯାହାକୁ ସପିଂ କରିବାର କୀଡ଼ା ଥାଏ ନା, ତାକୁ ନୂଆ ଦେଖିଲେ ଅଟୋମେଟିକ୍ ହାତ ରହିବନି। ଆହୁରି ଦୁଇଟା ଯେଉଁ ସିଲିକନ୍ର ସ୍ପୁନ୍ ଆସେ ନା, ସେଇ ଯାକ ମୁଁ ଧରିଥିଲି। ଛୁଆ, ମୋ ବଡ଼ ପୁଅ ଖେଳି ଖେଳି ରଖିଦେଇକିରି ଆସିଛି। ତ ପୁଣି କେତେବେଳେ ଗଲେ ସେଇଟା ଆଣିବି। ମୋତେ ସିଲିକନ୍ର ସ୍ପେଚୁଲା, ସିଲିକନ୍ର ସ୍ପୁନ୍ ବଗେରା ନା ମୋତେ ଭଲ ଲାଗେ। ସେଟା ହାଲକା ବି ଥାଏ ବହୁତ, ଆଉ ଏତେ ଭାଙ୍ଗେ। ଷ୍ଟିଲ୍ ନା, ଷ୍ଟିଲ୍ ତ ଗୁଡ଼ାଏ ଅଛି, ବଟ୍ ସିଲିକନ୍ର ମୋତେ ଭଲ ଲାଗେ ୟୁଜ୍ କରିବା ପାଇଁ। ତ ଚାଲନ୍ତୁ, ଏସବୁ ପସରା ରଖିବା। ଯଦି ଆଜିର ଭିଡ଼ିଓଟି, ମୋର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।